ବାହାରିନ୍ର ପ୍ରମୁଖ ସହର ବୁଦେୟା ଠାରେ ବାହାରିନ୍ ଓଡ଼ିଆ ସମାଜ ପକ୍ଷରୁ ଗଜଲକ୍ଷ୍ମୀ ପୂଜା ଏବଂ କୁମାର ପୂର୍ଣ୍ଣିମା ଉତ୍ସବ ବହୁ ଧୁମଧାମରେ ପାଳିତ ହୋଇଯାଇଛି। ଏଥିରେ ପାଖାପାଖି 50 ଓଡ଼ିଆ ପରିବାର ସାମିଲ ହୋଇଥିଲେ। କୁମାରୀମାନେ ନୂଆ ବସ୍ତ୍ର ପରିଧାନ କରି କୁକୁମ ଚନ୍ଦନରେ ନିଜକୁ ସଜାଇ ତୁଳସୀ ଚଉରା ପାଖରେ ବୃନ୍ଦାବତୀଙ୍କୁ ସ୍ମରଣ କରି ପୂଜାର୍ଚ୍ଚନା କରିଥିଲେ। ପରେ ଖଇ ଆଞ୍ଜୁଳି ଟେକିଦେଇ ପରିବାର ମଙ୍ଗଳ ମନାସିଥିବା କୁମାରୀମାନେ ଏହି ଦିନଟିକୁ ବହୁତ ଉପଭୋଗ କରିଥିଲେ। ଦୀର୍ଘ 20 ବର୍ଷ ହେବ ବାହାରିନରେ କୁମାର ପୂର୍ଣ୍ଣିମା ଉତ୍ସବ ପାଳନ ହୋଇଆସୁଛି। ବାହାରିନରେ ଥିବା ସମସ୍ତ ଓଡ଼ିଆ ଓଡ଼ିଶାର ସବୁ ପର୍ବପର୍ବାଣୀ ପାଳନ କରିବାକୁ ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ପରିଶେଷରେ ବାହାରିନ୍ ଓଡ଼ିଆ ସମାଜର ସଭାପତି ଶ୍ରୀଯୁକ୍ତ ରାମଚନ୍ଦ୍ର ସାହୁ, ଶ୍ରୀମତୀ ଅମିତା ଦାସ, ସମାଜର ସାଧାରଣ ସମ୍ପାଦକ ଶାନ୍ତନୁ ସେନାପତି, ଯୁଗ୍ମ ସାଧାରଣ ସମ୍ପାଦକ ଶାରଦା ପଟ୍ଟନାୟକ, କୋଷାଧ୍ୟକ୍ଷ ପ୍ରିୟଦତ୍ତ ରାୟ, ସାଂସ୍କୃତିକ ସମ୍ପାଦକ ଅଙ୍କିତା ନାୟକ, କ୍ରୀଡ଼ା ସମ୍ପାଦକ ଅମରେଶ ପଣ୍ଡା, ଜନସମ୍ପର୍କ ସମ୍ପାଦକ ଅମରନାଥ ସୁବୁଦ୍ଧି, ଓଡ଼ିଆ ସମାଜର କାର୍ଯ୍ୟକାରୀ ସମିତି, ସମସ୍ତ ମହିଳା ଏବଂ କୁମାରୀମାନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
ଜୟ ଜଗନ୍ନାଥ, ନମସ୍କାର। ଆଜିର ଏହି ପବିତ୍ର କୁମାର ପୂର୍ଣ୍ଣିମା ଉତ୍ସବରେ ବାହାରିନ ଓଡ଼ିଆ ସମାଜ ପକ୍ଷରୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆମର ବାହାରିନ ଓଡ଼ିଆ ସମାଜ ବାହାରିନରେ ବହୁତ ବର୍ଷ ଧରି ଏହି ପର୍ବଟିକୁ ମହା ଆଡ଼ମ୍ବରରେ ପାଳନ କରି ଆସିଛନ୍ତି। ଏହି ବର୍ଷ ମଧ୍ୟ ଆମର ସମସ୍ତ ସଭ୍ୟମାନେ ମିଶିକରି ଯଥାସମ୍ଭବ ଚେଷ୍ଟା କରି ଏହି ପର୍ବଟିକୁ ବହୁତ ଆଡ଼ମ୍ବରରେ ପାଳନ କଲେ। ଆମର ସ୍ତ୍ରୀ ଲୋକମାନେ ଏବଂ କୁମାରୀ ଝିଅମାନେ ସମସ୍ତେ ହଳଦୀ, କୁଙ୍କୁମ, ଅଳତା ଲଗାଇ ଚନ୍ଦ୍ରକୁ ପୂଜା କରିଥିଲେ। ଆଜି ଏହି ଦିନରେ ଲକ୍ଷ୍ମୀ ପୂଜା ବି ହୋଇଥାଏ। ଶେଷରେ ଆମର ଏଇ ଯଥାଚେଷ୍ଟା ଚାଲୁଛି, ଯେମିତି ଆମେ ଏତେ ଦୂରରେ ରହି ମଧ୍ୟ ଆମର କେମିତି ଓଡ଼ିଆ ସଂସ୍କୃତିକୁ ଆମେ ବଜାୟ ରଖିପାରୁ, ସେଇଥିପାଇଁ ଆମର ଚେଷ୍ଟା ଚଲେଇଛୁ। ଏହି ପବିତ୍ର ଉତ୍ସବରେ ଆଉ ଏକଥରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ।
Bureau report, SGTV Odia.